ରୋପଣ ହୁଏ, ସେଇଟା ଯେ କେବଳ ସରକାରଙ୍କ କାର୍ଯ୍ୟକ୍ରମ ବୋଲି ଭାବିଲେ ହେବ ନାହିଁ। ତେଣୁ ପ୍ରତ୍ୟେକ ଅନୁଷ୍ଠାନ ଗୁଡ଼ାକ ଯେଉଁମାନେ କି ସଚେତନ ଅଛନ୍ତି ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଉପରେ, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି କେମିତି ବୃକ୍ଷରୋପଣ କରିବେ ଆଉ ଏଇ ଯେଉଁ ଜଗତି ଉତ୍ତପ୍ତୀକରଣ ହେଉଛି ତାହା କେମିତି କମେଇବେ। ଆକାଂକ୍ଷା ମହିଳା ସଂଗଠନ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆଉ ଯେପରି ଏମିତି ବର୍ଷା ହେଉନି ଦେଖୁଛନ୍ତି, ଆଉ ଅତି ବର୍ଷା ବି ହେଉଛି, ଅନାବୃଷ୍ଟି ବି ହେଉଛି, ଏସବୁର ମୂଳ କାରଣ ହେଲା ବହୁତ ପରିମାଣରେ ଜଙ୍ଗଲ ସଫା ହେଉଛି ଆଉ ସେଇ ପରିମାଣରେ ବୃକ୍ଷରୋପଣ ହେଉନି। ଏ ଆକାଂକ୍ଷା ସଂଗଠନର ଏଇଟା ଗୋଟେ କ୍ଷୁଦ୍ର ପ୍ରୟାସ ଯେ ବୃକ୍ଷରୋପଣ କରିବେ ଏବଂ ସମାଜରେ ସଚେତନତା ସୃଷ୍ଟି କରିବା, କାରଣ ବୃକ୍ଷ ବଞ୍ଚିଲେ ହିଁ, ରହିଲେ ହିଁ ଆମେ ରହିପାରିବା। ହଁ, ବୃକ୍ଷରୁ ବାୟୁ, ବାୟୁରୁ ଆୟୁ।